ଅଧୀନସ୍ଥ ଚଡ଼ତିଆ ପଞ୍ଚାୟତରେ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ। 56 ପରିବାର ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗଦାନ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡ଼ତିଆ ପଞ୍ଚାୟତରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଦିବାକର ମାଇତିଙ୍କ ନେତୃତ୍ୱରେ 51 ପରିବାର ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ସ୍ଥାନୀୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ନରେଶ ମାଝୀ, ଯୁବ ନେତା ପ୍ରିନ୍ସ ସାକେତ ନାୟକ, ଜିତେନ୍ଦ୍ର ପାଣି, ପ୍ରସନ୍ନ ମାଝୀଙ୍କ ସହ ଦଳର ବହୁ ଛାମୁଆ ନେତାମାନେ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ମଜବୁତ କରିହେବ ଏବଂ ଚଡ଼ଦିଆ ପଞ୍ଚାୟତରେ କେମିତି ଦଳକୁ ମଜବୁତ କରିହେବ ଓ ଉନ୍ନତିମୂଳକ କାର୍ଯ୍ୟ କରିହେବ, ସେ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅଭିଭାଷଣ ଦେଇଥିଲେ।
ମିଶିଲେ, କେତେ ଫ୍ୟାମିଲି ମିଶିଲେ?
ଦେଖନ୍ତୁ, ବିଜେପି ଦଳ ଛାଡ଼ିକି ପାଖାପାଖି 51 ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିକି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ଯେ ଚର୍ଦିଆ ପଞ୍ଚାୟତରେ ଆମେ ପାଖାପାଖି 800ରୁ 1000 ବ୍ୟବଧାନ ଥିଲା ଏବଂ ସେମାନେ ମିଶିଲା ଫଳରେ ଆହୁରି ଦଳ ସୁଦୃଢ଼ ହେବ ଏବଂ ବ୍ୟବଧାନ ଆହୁରି ବଢ଼ିବ ଚର୍ଦିଆ ପଞ୍ଚାୟତରେ। ଚର୍ଦିଆ ପଞ୍ଚାୟତକୁ ଗୋଟେ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ମୁଁ ଆଜି ଧନ୍ୟବାଦ ଦେବି ଆମର ମାନ୍ୟବର MP ମହୋଦୟା ଶ୍ରୀଯୁକ୍ତ ମଞ୍ଜୁଲତା ମଣ୍ଡଳ ଆଜି ଉପସ୍ଥିତ ଥିଲେ ଏହି ମିଶ୍ରଣ ପର୍ବରେ ଏବଂ ପାଖାପାଖି 51 ଘର ଆଜି ବିଜୁ ଜନତା ଦଳରେ ବିଜେପି ଛାଡ଼ିକି ସାମିଲ ହେଇଛନ୍ତି।
ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।